ଗଜପତି ଜିଲ୍ଲା କାଶୀନଗର ଥାନା ପୋଲିସ ଗତକାଲି ରାତ୍ରିରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ କେ ସୀତାପୁର ପଞ୍ଚାୟତ ଅଧୀନସ୍ଥ ରମେପଟା ଗ୍ରାମର ଏକ ପରିତ୍ୟକ୍ତ ଘର ଉପରେ ଚଢ଼ଉ କରିବା ସହ 93 ଜରିବସ୍ତା ଗୁଟ୍ଖାକୁ ଜବତ କରିଛି। ଗୁଟ୍ଖାର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବୋଲି କାଶୀନଗର ଥାନା ଅଧିକାରୀ ସୁଶାନ୍ତ ସାହୁ ସୂଚନା ଦେଇଛନ୍ତି। ଏହି ଘଟଣାରେ ମିନିଗାଁ ନିବାସୀ ଶାଶୁପଲ୍ଲୀ ଶ୍ରୀଧରଙ୍କର ସନ୍ଦେହରେ ଥାନାରେ ଅଟକ ରଖାଯିବା ସହ ପଚରାଉଚରା କରାଯାଉଛି ବୋଲି କାଶୀନଗର ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଅଭିଯୁକ୍ତଙ୍କ ନାମରେ କାଶୀନଗର ଥାନାରେ 11/21 ଏକ କେସ୍ ମଧ୍ୟ ରୁଜୁ କରାଯାଇଛି। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି। ବେଆଇନ ଗୁଟ୍ଖା କାରବାର ସହ ସମ୍ପୃକ୍ତ ଅନ୍ୟମାନେ ଖୁବ୍ ଶୀଘ୍ର ଧରାପଡ଼ିଯିବେ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ। ପାରଳାଖେମୁଣ୍ଡିରୁ ଗିରୀଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।